କଟକରେ ଯେଉଁ ଭସାଣ ପର୍ବ ଚାଲିଛି, ସକାଳୁ ସକାଳୁ ତ ମେଢ଼ଗୁଡ଼ିକ ସାହି ବୁଲୁଛନ୍ତି। ମଙ୍ଗଳାବାଗ ଦେଇକି ବିଭିନ୍ନ ପୂଜା ମଣ୍ଡପର ଯେଉଁ ମଣ୍ଡପ ରହିଛି ବା ମା ରହିଛନ୍ତି, ଯାଉଛନ୍ତି। ଭାଇଚାରାର ସହର କଥା ଆପଣ କହିଲେ, ପୂଜା କମିଟି କଥା କହିଲେ, କ'ଣ ସବୁ ବ୍ୟକ୍ତିଗତ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସେମାନେ କେମିତି ପ୍ରସ୍ତୁତ କରୁଛନ୍ତି କଟକର ଭସାଣ ପାଇଁ, ଏସବୁ ସମ୍ପର୍କରେ ଆମେ ଜାଣିବା। ତେଣୁ ସିଧାସଳଖ ଯଦି ମୁଁ ପ୍ରତିକ୍ରିୟା ନେବା ଆରମ୍ଭ କରିବି। ସାର୍, ମୁଁ ସିଧା ପ୍ରସାରଣରେ ଅଛି। କ'ଣ ଆଜି ସାର୍ ଭସାଣ ଉତ୍ସବ କେତେ ମହତ୍ତ୍ୱ ରଖୁଛି ଆମ ପାଇଁ?
ଭସାଣ ଯାତ୍ରା ତ ଆରମ୍ଭ ହେଉଛି। ଐତିହାସିକ ଭସାଣ ଯାତ୍ରା, କଟକର ଭସାଣୀ ଯାତ୍ରା ଇଏ ସଫଳ ହେବ। ମାତ୍ର ଅୟମାରମ୍ଭରେ ମଙ୍ଗଳାବାଗ ଦେଇକରି 6ଟି ଶୋଭାଯାତ୍ରା ଯାଇଛି ଏବଂ କ୍ରମଶଃ ଅନ୍ୟ ଶୋଭାଯାତ୍ରା ଗୁଡ଼ିକ ଯିବ। ଏବଂ ଆଜି ଏଇଠି ଶାନ୍ତିର ତୁର୍ଯ୍ୟନାଦ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ କଟକିଆ ଏକକାର ଯେ ଆମେ ଶାନ୍ତି ଚାହୁଁ, ଆମେ ଶାନ୍ତି ଚାହୁଁ। ଏଠି କୌଣସି ଅଶାନ୍ତି ବାତାବରଣ ଏ ଫେଷ୍ଟିଭାଲରେ ହେବ ନାହିଁ। ଏଠି ଆପଣ ଲକ୍ଷ୍ୟ କରିବେ, ସବୁ ରାଜନୈତିକ ଦଳର ନେତୃମଣ୍ଡଳୀ, ସ୍ଥାନୀୟ ସ୍ତରର ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ଉପସ୍ଥିତିରେ ଆଜିର ଭସାଣି ଯାତ୍ରା ସଫଳ ହେବ। ଏ ଅୟମାରମ୍ଭ ମାତ୍ର, ଦେବୀଙ୍କ କରୁଣାରୁ ସବୁ ଠିକ୍ ରହିବ।
ଯେତିକି ଯେତିକି ଦିନ ଆଗେଇବ ଭିଡ଼ ମଧ୍ୟ ବଢ଼ିବ। କଟକରେ ଲୋକମାନେ ତାକୁ ନିଶ୍ଚିତ ଭାବରେ ଭଲ ଭାବେ ଗ୍ରହଣ କରିବେ।
କଟକ ଏପରି ଏକ ଗୌରବ ପରମ୍ପରାରେ ଆମେ ଦାୟଦ ହେଇ କାମକୁ ଆଗକୁ ନେଉଛେ। ଏଠି ମୁଁ ମେୟର ଭାବରେ କାମ କରେ ନା, ମୁଁ କଟକବାସୀଙ୍କର ଜଣେ ସଦସ୍ୟ ଭାବରେ ଆମେ ସମସ୍ତେ ମିଶି ଦଳ ମତ ନିର୍ବିଶେଷରେ କଟକର ଯେଉଁ ଭାଇଚାରାର ଗୌରବ, ଏଇଟା ନିଆରା ପରମ୍ପରା ଭାରତବର୍ଷରେ ବଡ଼ ସହରରେ ଯାହାର ହଜାର ବର୍ଷର ଗୌରବ ଅଛି। ମହାନଗର ନିଗମ ପକ୍ଷରୁ ପୁରା ଅଗ୍ରାଧିକାର ଭିତ୍ତିରେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ମାସେ ଧରି ଲଗାତାର ଦିବାରାତ୍ରି ଏକାକାର କରି ଭସାଣି ଉତ୍ସବ, ଦଶହରା ଉତ୍ସବକୁ ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉଛୁ। ଆଜି ଭସାଣି ଉତ୍ସବ ଜାଗାରେ ଦେବୀଗଡ଼ା ଯେଉଁଠି ସବୁଠୁ 130 ମେଢ଼ ପାଖାପାଖି ବିସର୍ଜନ ହେବ, ତାର ପ୍ରସ୍ତୁତି, ତାର ଆଲୋକୀକରଣ, ତାର ବିସର୍ଜନ, ତିନିଟି କୋଟି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କଟକ ସହରର ଗୌରବକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ, ଆମର ଯିଏ ନେତୃତ୍ୱ ନେଉଛନ୍ତି ପୂଜା କମିଟି ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ଏ ସମସ୍ତେ ସବୁ ଅଲ୍ ପଲିଟିକାଲ ପାର୍ଟି, ଆମେ ସମସ୍ତେ ଏକାକାର ହେଇ ଏ ପୂଜାକୁ ପୂର୍ଣ୍ଣାଙ୍ଗ ସଫଳ କରିବା ପାଇଁ ପ୍ରୟାସରେ ଅଛୁ।
ଲୋକମାନଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି ଆଜି ଭସାଣ?
ନିଶ୍ଚିତ ଭାବରେ କଟକ ସହରର ଭସାଣ ତ ନିଆରା, ତେଣୁ ସବୁ ଅନେଇ ବସିଥାନ୍ତି ଏଇ ଦିନକୁ ଏବଂ ସବୁ ବନ୍ଧୁବାନ୍ଧବ ମଧ୍ୟ ଏଇ ଦିନ ଆସିଥାନ୍ତି। କଟକ ସହରର ସବୁ ଘର ପ୍ରାୟତଃ ଉତ୍ସବ ମୁଖର ହେଇଯାଏ, କାରଣ ମା ଆଜି ମେଲାଣି ନେବେ ଏବଂ ମେଲାଣି ସେଇଭଳି ଭାବରେ ନେବେ ଯେମିତି ଆଗାମୀ ଦିନରେ ସୁଖ ସମୃଦ୍ଧି ସହ ପୁଣି ଥରେ ମା ଆସିବେ। ସେଇଥିପାଇଁ ସମସ୍ତେ ଅନେଇ ରହିଥାନ୍ତି। ଆମେ ମଧ୍ୟ ଦଳ ମତ ନିର୍ବିଶେଷରେ ଏଇଠି ଜଗି ବସିଥାଉ ମାଆଙ୍କୁ ମେଲାଣି ଦେବା ପାଇଁ।
ଭସାଣ ସନ୍ଧ୍ୟା ହେଲେ କେତେ ଜମିବ?
ସନ୍ଧ୍ୟା ହେଲେ ଆଲୋକ ସାଜସଜ୍ଜାରେ ଯେଉଁପରି ସହର ଜମିବ, ସେଇଥିରେ ତାଳ ଦେଇକି ସମସ୍ତ ବାଜାବାଲା, ସମସ୍ତ ଯେଉଁମାନେ ମେଢ଼ ସହିତ ଆସୁଛନ୍ତି, ତା ସହିତ ଯେଉଁମାନେ ସମ୍ବର୍ଦ୍ଧିତ କରିବେ ବା ସମ୍ବର୍ଦ୍ଧିତ ହେବେ, ସମସ୍ତେ ଆଜି ଏକାକାର ହେଇଯିବେ। ଏବଂ ଆଜି ଦେବୀଗଡ଼ାରେ ବିଶେଷ କରି ଗୋଟେ ମେଳା ଲାଗିବ। ତେଣୁକରି ଇଏ ହେଉଛି ଭାଇଚାରା ସହର। ଏଠି ସମସ୍ତେ ପରମ୍ପରାକୁ ବଜାୟ ରଖନ୍ତି। ଇଏ ହେଉଛି ଗୋଟେ ବଡ଼ ଗାଁ। କଟକ ହେଉଛି ପୂର୍ବତନ ଓଡ଼ିଶାର ଗୋଟେ ବଡ଼ ଗାଁ। ସେଇ ଗାଁର ପରମ୍ପରା ମଧ୍ୟ ଆଜି ସହର ବିକଶିତ ହେଲା ପରେ ମଧ୍ୟ ରହିଛି ଏବଂ ଆମେ ତାକୁ ବଜାୟ ରଖିବା ପାଇଁ ମଧ୍ୟ ପ୍ରୟାସ କରୁଛୁ।
ସୁରେଶ ଭାଇ, ଏଠି ପ୍ରାୟ ପୋଲିସ ବାଲାଙ୍କର ବେଶୀ କାମ ନଥାଏ, କାରଣ ଲୋକମାନେ ଶାନ୍ତ।
ନିଶ୍ଚିନ୍ତ ଭାବରେ କଟକ ସହରରେ ପୂଜା ପାର୍ବଣ ପୋଲିସମାନଙ୍କର କୌଣସି ପ୍ରକାର ଦାୟିତ୍ୱ ନଥାଏ। ଏ ସମସ୍ତ ରାଜନୈତିକ ଏବଂ କଟକ ସହର ଭାଇଚାରା ମୁରବୀମାନେ ଏ ପାର୍ବଣକୁ ପାର କରିଦିଅନ୍ତି। କିପରି ଭାବରେ ବାଲିଯାତ୍ରା ପର୍ଯ୍ୟନ୍ତ, ଗଣେଶ ପୂଜା ଠାରୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ ଯେଉଁ ପାର୍ବଣ ଅନୁଷ୍ଠିତ ହୁଏ କଟକ ସହରରେ, ପୋଲିସ କିଛି ଏତେ ନାକଦମ ହେବାକୁ ପଡ଼େ ନାହିଁ। ଏଠି ଭାଇଚାରା ମୁରବୀ, ସାହି ବସ୍ତିର ମୁରବୀ ଏବଂ ଆମ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଆକୁ ପାର କରନ୍ତି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାର୍ବଣ ଋତୁ ଶେଷ ହେବ।
ମୁଁ ଶୁଭଶ୍ରୀ ଟିକେ ବାହାରର ଦୃଶ୍ୟ ଦେଖେଇବି, ନେତୃବୃନ୍ଦ ତ ପରିଚାଳନା କରୁଛନ୍ତି। ମଙ୍ଗଳାବାଗର ଦୃଶ୍ୟ ଦେଖେଇବି। ଯେହେତୁ ଆପଣ ସକାଳୁ ସକାଳୁ ମେଢ଼ ଗୁଡ଼ିକ ଏଠି ଯାଉଥିଲା ଏବଂ 12ଟା ବେଳକୁ ମଧ୍ୟ 7-8ଟି ମେଢ଼ ଏ ବାଟେ ପାସ୍ କରୁଥିଲା। ମୁଁ ଖାଲି ମଙ୍ଗଳାବାଗ ବଣିଆ ସାହି ପଟରୁ ମେଢ଼ ବାହାରୁଛି ଏବଂ ତାକୁ ଟିକେ ଦୃଶ୍ୟ ଦେଖେଇକି ଆପଣଙ୍କ ପାଖକୁ ଫେରିଯିବି। ତେଣୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠି ବିଭିନ୍ନ ଆଡ଼ୁ ମେଢ଼ ଗୁଡ଼ିକ ଆସନ୍ତି। ଆପଣ କଲେଜ ଛକ ଆଡ଼ୁ ମେଢ଼ ଗୁଡ଼ିକ ଆସନ୍ତି, ସେପଟେ ବଣିଆ ସାହି ଭିତରୁ ମେଢ଼ ଗୁଡ଼ିକ ଆସନ୍ତି। ତେଣୁ ଏ ପ୍ରକ୍ରିୟା ଦିନ ତମାମ ଜାରି ରହିବ। ବର୍ତ୍ତମାନ ଏ ସାମ୍ନାରେ ଯଦିଓ ସିଧାସଳଖ ମେଢ଼ ଆସୁନାହାନ୍ତି, ତେଣୁ ଯାହା ସୂଚନା ଆସୁଛି କଲେଜ ଛକ ରାଣୀହାଟରେ ବର୍ତ୍ତମାନ ଅନେକ ଗୁଡ଼ିଏ ମେଢ଼ ରହିଛନ୍ତି। ଆଗକୁ ବକ୍ସି ବଜାର ଆଡ଼କୁ ମଧ୍ୟ ପାଞ୍ଚ
ନିଶ୍ଚିତ ଭାବରେ ଅଜୟ, ସମସ୍ତ ବ୍ୟବସ୍ଥା।